ପ୍ରଧାନ ଶିକ୍ଷୟିତ୍ରୀ ବଦଳି ହେବା ଆମର ଦାବି। ଆରେ, ପ୍ରଧାନ ଶିକ୍ଷୟିତ୍ରୀ ବଦଳି ହେବା ଆମର ଦାବି।
ସ୍କୁଲରେ ତାଲା, ବାହାରେ ପିଲା। ଗେଟ୍ରେ ପ୍ଲାକାର୍ଡ ଟଙ୍ଗେଇ ଗେଟ୍ ଆଗରେ ପିଲା ଦେଉଛନ୍ତି ନାରା। କାରଣ ସ୍କୁଲରେ କୁଆଡ଼େ ପିଲାମାନଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଗାଳି କରୁଛନ୍ତି ଏବଂ ମଧ୍ୟାହ୍ନ ଭୋଜନରେ ପାଣିଆ ଡାଲି ସହ କଞ୍ଚା ପିଆଜ ଭାସୁଥିବା ଖାଦ୍ୟ ଦେଉଛନ୍ତି। ସବୁଦିନ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଏଭଳି ଅସଭ୍ୟ ଭାଷାକୁ ସହି ନପାରି ଶେଷରେ ଛାତ୍ରଛାତ୍ରୀ ଓ ଅଭିଭାବକ ମିଶି ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି। ଏହା ସହ ଗେଟ୍ ଆଗରେ ବସି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ଦାବି କରୁଛନ୍ତି। ଏଭଳି ଦୃଶ୍ୟ ପୁରୀ ଜିଲ୍ଲା ପୁଲକେଶ୍ୱରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଗୋରୁଆଳରେ ଦେଖିବାକୁ ମିଳିଛି। ଏନେଇ ଛାତ୍ରଛାତ୍ରୀ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ରହ୍ମଗିରି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେଥିପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମିଶି ପ୍ରତିବାଦ କରୁଛନ୍ତି। ପାଠପଢ଼ା ବନ୍ଦ ହେବା ସହିତ ଛାତ୍ରଛାତ୍ରୀ ଓ ଶିକ୍ଷକ ବିଦ୍ୟାଳୟ ଗେଟ୍ ବାହାରେ ଛିଡ଼ା ହୋଇଛନ୍ତି।
ଭାଷା ବକୁଛନ୍ତି ସ୍କୁଲରେ। ଆଉ ଯାଇକି 10ଟା ବାଜିବାକୁ 10-15 ମିନିଟ୍ ଥିବା, ଆମେ ଆସିବାକୁ ଗେଟ୍ ତାଲା ପକାଇ ଦେଉଛନ୍ତି, ଆଣ୍ଠୁଆ ବସାଉଛନ୍ତି, କହୁଛନ୍ତି ଘରକୁ ପଳାଅ। ଆଉ ଖାଇବାକୁ ଆମକୁ ଦେଲା ବେଳକୁ ବକୁଛନ୍ତି, ଇଏ କରୁଛନ୍ତି। ଆଉ ପାଣିଆ ଡାଲି ଆଉ ପାଣିଆ ତରକାରୀ କରିଦେଉଛନ୍ତି, ପିଆଜ ଭାସୁଛି।
କୋଉ ସାର୍ ବକୁଛନ୍ତି?
ଜମ୍ବୁସର ସାର୍।
କଣ ପଢଉଛନ୍ତି?
ବିଜ୍ଞାନ।
ପ୍ରଧାନ ଶିକ୍ଷୟିତ୍ରୀ ବଦଳି ପାଇଁ ଆମର ଏଠି ମୁଖ୍ୟ ଦାବି। ପିଲାମାନେ ଏଠି ତାଲା ମାରିଛନ୍ତି। ଯେହେତୁ ଏଠୁ ପ୍ରଧାନ ଶିକ୍ଷୟିତ୍ରୀ ବଦଳି ପାଇଁ ପିଲାମାନେ ତାଲା ମାରିଛନ୍ତି, ଆମେ ଅଭିଭାବକ ମାନେ ବି ଅଛୁ କମିଟିରେ, PTO କମିଟିରେ ମଧ୍ୟ ଆମର ମେମ୍ବର ଅଛନ୍ତି। ଯେହେତୁ ଏଠି ପିଲାଙ୍କର ଯେତେ ସ୍କୁଲରେ ଅସୁବିଧା ସୁବିଧା ଆମେ ତାଙ୍କ ବୁଝିବା ପାଇଁ ଆମେ ଏଠିକି ଆସିଥିଲୁ। ଯେହେତୁ ଯେତେ ପାଣିଆ ଡାଲି କରୁଛନ୍ତି, ଖାଦ୍ୟରେ ପୋକ ବାହାରୁଛି, ପିଲାଙ୍କୁ, ଝିଅ ପିଲାଙ୍କୁ ମାନେ ଡାର୍ଲିଂ କରୁଛନ୍ତି ସାରେ, ଭଲ ମାଷ୍ଟରମାନଙ୍କୁ ଏଠୁ କାଢ଼ି ଦିଆଯାଉଛି। ଯେତେ କହିଲେ ସୁଦ୍ଧା ଏଠି ଆମେ ବର୍ତ୍ତମାନ ଆମେ ଡିଓଙ୍କୁ ଦରଖାସ୍ତ କରିଥିଲୁ, ବିଓଙ୍କୁ ଦରଖାସ୍ତ କରିଥିଲୁ, ଜିଲ୍ଲାପାଳଙ୍କୁ ଦରଖାସ୍ତ କରିଥିଲୁ, ଆମେ ଥାନାରେ ମଧ୍ୟ ଦରଖାସ୍ତ କରିଥିଲୁ। ଯେହେତୁ ଏଠି ପୁରା ମନମୁଖୀ ଶାସନ ଚାଲିଛି ବଡ଼ ମ୍ୟାଡ଼ାମଙ୍କ ଇଏରେ।
ଦାବି କ'ଣ?
ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି ହେବା ପରେ ସଦର ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ଏନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ମଧ୍ୟାହ୍ନ ଭୋଜନର ଇନଚାର୍ଜରେ ଯିଏ ଥିଲେ ସେ ଉତ୍ତର ଦେବେ। ଶିକ୍ଷକ ବଦଳି ପାଇଁ ମୋର କିଛି ହାତ ନାହିଁ। ଏନେଇ ମୁଁ ଡିଓଙ୍କୁ ଜଣାଇଛି, ସେ ଯାହା ନିଷ୍ପତ୍ତି ନେବେ।
ଯେଉଁ ଶିକ୍ଷକ ଆସିବା ପାଇଁ ଦାବି କରୁଛନ୍ତି, ଯେଉଁ ଶିକ୍ଷକ ବଦଳି ବି ହେଲେ ତାଙ୍କ ପଛରେ ମୋର କିଛି ନାହିଁ, ସେ ତାଙ୍କ ନିଜ ଇଚ୍ଛାରେ ବି ଯାଇଛନ୍ତି। ଆଉ ସବୁ ମଧ୍ୟାହ୍ନ ଭୋଜନ କଥା ଯାହା ସବୁ ଅଛି, ସିଏ ଥିଲେ ଆଜ୍ଞା ଇନଚାର୍ଜ ସିଏ ଥିଲେ, ବର୍ତ୍ତମାନ ସିଏ ହିଁ ଉତ୍ତର ଦେବେ। ବର୍ତ୍ତମାନ ମଧ୍ୟାହ୍ନ ଭୋଜନରେ ସିଏ ଚାର୍ଜ ଥିଲେ, ସିଏ ବର୍ତ୍ତମାନ ଉତ୍ତର ଦେବେ। କିଏ ଟ୍ରାନ୍ସଫର୍ କରିଛି? ମୁଁ କିଛି ଟ୍ରାନ୍ସଫର୍ କରିନି। ନା, ଏଇଟାକୁ ସିଏ ନିଜେ ଲାଗିକିରି ଯାଇଛନ୍ତି। ସେଇଟା ମଧ୍ୟ ଆପଣମାନେ ବୁଝନ୍ତୁ, ବୁଝିକି ଜାଣିବେ। ସେ ତାଙ୍କ ଇଚ୍ଛାରେ ଯାଇଛନ୍ତି। ସବୁ ଆଲୋଚନା ହେଇଛି, ଆଲୋଚନା ମଧ୍ୟ ହେଇଛି। ସିଏ ନିଜ ଇଚ୍ଛାରେ ଯାଇଛନ୍ତି ଆଜ୍ଞା। ଆମ ଷ୍ଟାଫ୍ ମାନେ ବି କହିବେ। ସିଏ ତାଙ୍କ ମୁଁ ଅଫିସରୁ ମଧ୍ୟ ଯେତେବେଳେ ତାଙ୍କର ଆସିଲା, ମୁଁ ଅଫିସରୁ ପଚାରିକି ବୁଝିଲି। ସେ କହିଲେ ନାଇଁ, ଏଇଠି ସିଏ ତାଙ୍କ ଇଚ୍ଛାରେ ମ୍ୟାଡ଼ାମ୍ ଯାଇଛନ୍ତି, ତେଣୁକରି ସିଏ ତ ଯିବେ। ଆଉ ସିଏ ଗଲା ପରେ ଏଗୁଡ଼ାକ ସବୁ ମାନେ ସମସ୍ତଙ୍କ ଆଗରେ କହୁଛନ୍ତି ଯେ ତାଙ୍କୁ ମୁଁ ବଦଳି କରିଦେଇଛି। ଲୋକମାନଙ୍କ ମନରେ, ସମସ୍ତଙ୍କ ମନରେ ଭର୍ତ୍ତି କରାଯାଉଛି। ମୁଁ ସମସ୍ତେ ଆମର ଯେଉଁମାନେ ଆମ ଷ୍ଟାଫ୍ ମାନେ, ଆମର ଡିଓଙ୍କୁ ମଧ୍ୟ ଜଣେଇଛି। ଡିଓ ତାପରେ ଯାହା ସେଗୁଡ଼ାକ ଗ୍ରହଣ କରାଯିବ। ଧନ୍ୟବାଦ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।